ପ୍ରଭୁ, ସକାଳର ଆରମ୍ଭ ମୋର ତମରି ପାଖରୁ। ପ୍ରଭୁ, ମୁଁ କେବେ ତୁମକୁ କିଛି ମାଗିନି। ଯାହା ବି ଦେଇଛ ପ୍ରଭୁ, ତମରି ଇଚ୍ଛାରେ ସବୁ ଦେଇଛ। ଆଉ ସେଗୁଡ଼ାକ ମୋର ଶଳା ଜମା ପସନ୍ଦ ନୁହଁ ନା। ହଉ ହେଲା, ଯାହା ତମ ଇଚ୍ଛା ଆଉ।
ଭାଇ, ଟିକେ ବାଳ କାଟିବା।
ପ୍ରଭୁ, ଯାହା ହଉ ଡାକ ଶୁଣିନେଲ ପ୍ରଭୁ।
ଭାଇ, ପାଉଡରଟା ଟିକେ ନଉଛି, ଗେମ୍ ଖେଳିବି।
ପାଉଡରଟା କଣ ତ ବପା ଯୌତୁକରେ ଆଣି ମୋ ପାଖରେ ରଖିଦେଇ ଯାଇଥିଲା? ଆସି ପାଉଡର ନେଇକି ପଳେଇ ଯାଉଛୁ।
କାମ ଧନ୍ଦା ଯଦି କିଛି ନାହିଁ, ଶଳା ଯାଇ ବିଲରେ କାମ କରୁନ।
ପାଉଡର ନଦେଲା ନାହିଁ। ଏ ତୁ ମାର ମାର ମାର।
ଯାବେ, ତୋ ଭଳିଆ କଷ୍ଟମର ମୋର ଦରକାର ନାହିଁ। ଆଇଲା ପାଉଡର ନବ।
ଭାଇ, ଫାଙ୍କା ଅଛ ନା?
ହଁ, ହବ, ଆଉ ଟିକେ ଟିକେ ଅପେକ୍ଷା କର।
ହଉ ଭାଇ, କେତେ କଣ ଲାଗିବ?
ଆଉ ଭାଇ, ଖାଲି ଦାଢି କାଟିବ ନା ବାଳ ଦାଢି ଦିଟା ମିଶେଇ କାଟିବ?
ଦେଖ ଭାଇ, ତଳେ ବି କାଟିବି, ଉପର ବି କାଟିବି। ମୋଟାମୋଟି ଉପରେ କେତେ ଟଙ୍କା କୁହ?
ଭାଇ, 70 ଟଙ୍କାଟେ ଦେଇଦବ ଆଉ।
30 ଦେବି।
ଭାଇ, ଏଇଟା କଣ ପରିବା ଦୋକାନ ଭାବିଲୁ କି? ନା ଜୀବନରେ କେବେ ଗୋଟେ ବାଳ କାଟେ ଯାଇଛ? ଆଁ? ନା ଏଇଟା ପ୍ରଥମ ଥର ଆଇଛ ସେଲୁନ କାଟିବା ପାଇଁ? 30 ଦେବି, 20 ଦେବି, ଏଇଟା କଣ?
ଭାଇ, 32 ଦେବି।
ଶଳା, ତୁ କଣ ମୋ ସାଙ୍ଗେ ଏଠି ବାର୍ଗେନିଂ ଖେଳୁଛୁ? ଆଁ? 30 ଦେବି, 32 ଦେବି। ଭାଇ, 70ରୁ 10 ଟଙ୍କା କାଟି 60 ଟଙ୍କାଟା ଦେବ, ତା ତଳକୁ ହବନି। ନହେଲେ ପଳ, ଘରକୁ ପଳ।
ଭାଇ, 34ରେ ଫାଇନାଲ।
ମୋ ଭାଇଟା ପା, ତୋତେ ହାତ ଯୋଡୁଛି, ତୁ ଆଉ ଟିକିଏ ବଡ, ଆଉ ଟିକିଏ।
ହଉ ଭାଇ, ଠିକ ଅଛି। ତମର ନାହିଁ, ମୋର ନାହିଁ, 35ରେ ଫାଇନାଲ। ଭାଇ, ଚୁଟିଟା ନା ପୁରା ବବାଲିଆର କଣ କାଟିଛ, ଏକ ନମ୍ବର ହେଇଛି। ତମ ପଇସାଟା ଏବେ ନିଅ।
ଇଏ କଣ ଭାଇ? କହିଥିଲ ବା 35 ଟଙ୍କା, ଇଏ କଣ 34 ଟଙ୍କା ଅଛି? ଆଉ ଟଙ୍କାଟେ କାହିଁ?
ଭାଇ, 35 ଟଙ୍କାଟା ଦେଇଥାନ୍ତି ଯେ, କିନ୍ତୁ ଟଙ୍କାଟେ କୋଉଠି ଗଳି ପଡିଛି। ଚକୋଲେଟଟା ଅଛି, ନେଇଯାଅ, ଖାଇଦବା ଆଉ।
ଏ ନନି, ଜଲ୍ଦି ଆ।
ଭାଇ, ବାପା ପଠେଇଲେ, ଟିକେ ଚୁଟି କାଟିଦିଅ।
ହ୍ୟାଲୋ, ତ ବୋଉ, ତୁ ତ କାହିଁ ମତେ କେବେ କହିନୁ ବାପା ବଞ୍ଚିଛନ୍ତି ବୋଲି?
ଭାଇ, ମୋ ବାପା ପଠେଇଛନ୍ତି।
ଆ ସେମିତି କହିବ ନା ଆଉ। ମୁଁ ଖାଲି ମିଛଟାରେ କନଫ୍ୟୁଜ ହଉଛି, ଇମୋସନାଲ କରିଦେଲ। ମୁଁ ଭାବିଲି ମୋ ବାପା ବଞ୍ଚିଛନ୍ତି ବୋଲି। ହଉ ଭାଇ, କାଟିଆ କାଟିଆ, ଟିକେ ଧୈର୍ଯ୍ୟ ଧର, ଖାଲି ଏ ପିଲାଟାର ସରିଯାଉ, ହେଲା, କାଟିବା ଆଉ। ଆଚ୍ଛା, ବାଳଟା କାହା ଭଳିଆ କାଟିବା?
କୋଉ ଭଳିଆ କାଟିବ ମାନେ? ବାଳଟାକୁ ବାଳ ଭଳିଆ କାଟିବ। ଭାଇ, କେତେ କଣ ହେଲା?
ଭାଇ, ତମର 50 ଟଙ୍କା ହଉଛି, ଆଉ ସବୁ କାଟି କୁଟିକି 70ଟା ଦେଇଦବ ଆଉ।
ଭାଇ, 70 ଟଙ୍କା ନାହିଁ, 100 ଟଙ୍କାଟେ ଅଛି। ହବ ଯଦି ନିଅ, ନହେଲେ ନାହିଁ।
ଶୁଣ ଭାଇ, ଆଉ 20 ଟଙ୍କା ପଛରେ ଆଣି ଦେଇଦବ, ହେଲା। ଯାହା ହଉ, ଭଗବାନ ତମକୁ ଏଇଠୁ କୋଟି କୋଟି ପ୍ରଣାମ। ଏଇଭଳିଆ ବୋକା ଚୋଦା କଷ୍ଟମର ସବୁବେଳେ ମତେ ଦଉଥାଅ, ଆଉ ମୋ ପକେଟ ତ ସବୁବେଳେ ଖାଲି ଲକ୍ଷ ଲକ୍ଷ ଟଙ୍କାରେ ଭରି ହେଇଯିବ ଆଉ।
ଶୀଘ୍ର କାଟିବ, ଶୀଘ୍ର କାଟିବ, ଶୀଘ୍ର କାଟିବ।
କଣ କାଟିଦିଅ? ତମେ କଣ ନବୀନ ପଟ୍ଟନାୟକ ପୁତୁରା ନା ମୋହନ ମାଝୀଙ୍କ ଉତ୍ତରାଧିକାରୀ? କହିଲା କଣ ନା କାଟିଦିଅ। ଆଉ ଏମାନେ ଯୋଉ ବସିଛନ୍ତି, କଣ କରିବି? ନଖ କାଟିକି ଯିବେ ଘରକୁ।
ଭାଇ, ମୁଁ ଟିକେ ବ୍ୟସ୍ତ ଅଛି।
ଏ ଗୁଡ଼ ଦିଟା କାଟି ରଖ, ମୁଁ ଯାଉଛି ଯାଉଛି।
ବାବା, ଉଠିଆ, ସାରଙ୍କୁ ଆଗେ ଟିକେ କାଟିଦିଏ।
ନା ନା।
ସାରେ, ଆସନ୍ତୁ।
ଭାଇ, ଚୁଟିଟା ପୁରା ମସ୍ତ କାଟିଛ। ଆଉ କେତେ ଟଙ୍କା ହେଲା? ହ୍ୟାଲୋ, କଣ ହେଲା? ଦୌଡ଼ି ଦୌଡ଼ି ପଳେଇଲା। ଏଟା ଗୋଡ଼େଇ ଗୋଡ଼େଇ ଧର, ମୁଁ ଯାଇ ପହଞ୍ଚି। ଧର ଧର ଧର।
ସାରେ, ଆଉ ଆପଣଙ୍କର ତ 100 ଟଙ୍କା ହଉଛି, ଆଉ 50 ଟଙ୍କା ଦେଇ ଦିଅନ୍ତୁ। ଆଉ ଆପଣ ତ ନିଜ ଲୋକଟା, ଆଉ କଣ କହିବି। ସାରେ, ସାରେ, ଆଗେ ଶୁଣ। ଇଏ ସାରେ, ଆପଣ କି କାମ କରନ୍ତି?
ମୋର ବା ଗୋଟେ କୁକୁଡ଼ା ଦୋକାନ ଅଛି।
ହୁଁ, ନା, ଆଉ ଯୋଉ କଟାକଟି କଥାଟା କହୁଥିଲ?
ସେ କୁକୁଡ଼ା ଗୁଡ଼ କାଟିବା କଥା କହୁଥିଲି। ହଉ ଭାଇ, ମୁଁ ଯାଉଛି, ମୋର କୁକୁଡ଼ା ପଡ଼ିଛି। ମାର ମାର ମାର, ବାଳୁ ଖେଳୁଛୁ।
ଆଉ ଭାଇ, ଏଟା ବାଳ କଟା ଦୋକାନ କି?
ନା ଭାଇ, ଏଟା ବାଳ କଟା ଦୋକାନ ନୁହଁ, ଏଟା ବା ମଦ କାଉଣ୍ଟର।
ଆଉ ଭାଇ, ଟିକେ ଟିକେ।
ଶ୍ୱଶୁର ପୁଅ, ଆଖିରେ କଣ କଣ୍ଟା ବାଡ଼ା ହେଇଛି? ଦେଖାଯାଉନି କୋଉଟା ବାଳ କଟା ଦୋକାନ ଆଉ କୋଉଟା ମଦ କାଉଣ୍ଟର? ଗାଣ୍ଡି ମସ୍ତାନି କରିବାକୁ କେବଳ ମୁଁ ହିଁ ମିଳିଛି ତମକୁ ଶଳା।
ହଉ ଭାଇ, ରାଗନି, ଟିକେ କାଟିଦିଅ।
ଆଉ ଭାଇ, କଟିଂଟା କୋଉ ଭଳିଆ କରିବା କହିଲ?
ଭାଇ, ତଳଟା ବିରାଟ କୋହଲି ଭଳିଆ ଆଉ ଉପରଟା ରଜନୀକାନ୍ତ ଭଳିଆ କରିଦବ, ଆଉ ମଝିଟା ଧୋନି ଭଳିଆ କରିଦବ ଆଉ।
ଭାଇ, ସେସବୁ କଥା ଠିକ ଯେ, ହେଲେ ତମ ମୁହଁଟା ତ ଘୁଷୁରି ଗାଣ୍ଠି ଭଳିଆ ହେଇଛି। ମୁଁ କଣଟା କରିପାରିବି? କିଛି ହବନି ଟୋଟାଲ। ଯୋଉ ଭଳିଆ ମୁଁ କଟିଂ କରିମି, କଟିଂ କଲେ କର, ନହେଲେ ନାଇଁ କର। କୁଆଡୁ କୁଆଡୁ ପଳେଇ ଆଉଛନ୍ତି। କହିଲା କଣ ବିରାଟ କୋହଲି କଟିଂ କାଟିବ। ତ 14% କିଏ କାଟିଥିଲା?
ଭାଇ, 5000 ଲୋକ ଖାଇବେ।
ଆଉ ଭାଇ, ମେଲୋଡି ଦଳ ବି ଆସିବ।
ନଙ୍ଗା ନଙ୍ଗା ଟୋକି ବି ଆସିବେ।
କାହିଁକି ବେ? ଗାଣ୍ଡି ହଲେଇବା ପାଇଁ।
ଆଉ ଭାଇ, ଭଦ୍ରକର ନମ୍ବର ୱାନ୍ ଡିଜେ ଆସିବ ଭାଇ, 3 ଲକ୍ଷ ଟଙ୍କା ନବ।
ଆଉ ଭାଇ, ବାକି ରହିଲା ଆମର ବାଣ। ବାଣ ଏଥର ପୁରା କଥା କୁହା ବାଣ ଆସିବ।
ଖାଲି ଜୟ ଶ୍ରୀରାମ କହିଲେ ଠୋଟା ହେଇକି ଫୁଟିବ ଆଉ।
ଆରେ ପିଲାମାନେ, ମୁଁ ସବୁ କଥା ବୁଝୁଛି, ହେଲେ ଏସବୁ କଥା ମତେ କାହିଁ କହୁଛ?
ଦଶହରା ପାଇଁ 5000 ଟଙ୍କା ଚାନ୍ଦା ଦିଅ।
ଓହୋ, ନୂଆ କରୁଛ, ଦଉଛି ଦଉଛି ଦଉଛି। ଏଇ 100 ଟଙ୍କା ନିଅ। ଯଦି ଭଲ ହେଲା ତାହେଲେ ଆର ବର୍ଷକୁ 5000 ନିଶ୍ଚୟ ଦେବି, ନିଅ।
ଥାଉ ଭାଇ, ତମ 100 ଟଙ୍କା ତମ ପାଖରେ ରଖ। ଯଦି ନ ରଖିପାରୁଛ, ମୁଡ଼ିକି ତାକୁ ତମ ବ୍ୟାଙ୍କରେ ପୁରେଇ ଦିଅ।
ଶଳା କଞ୍ଜୁସ। ଶଳା, ମୁଁ ବାଳ ନଥିବା ଜାଗାରେ ଖୁର ମାରିକି ଟଙ୍କା ନେଇଯାଉଛି, ଇଏ ଆଇଲେ ମୋ କତିରୁ 5000 ନେବେ। ଚାଲ। ଶଳା, ମୋର 50 ଟଙ୍କାର କ୍ରିମ ନଷ୍ଟ କରୁଛୁ ନା ତୁ? ଶଳା, ମତେ ଆଜି ପଇସା ଦେଇକି ଯିବୁ, ନହେଲେ ଆଜି ନଣ୍ଡା ହେଇକି ଘରକୁ ଯିବୁ। ଚୁପ୍! ତୁ ଶଳା 50 ଟଙ୍କା ଦେଇକି ଯିବୁ, ନହେଲେ ଆଜି ତତେ ଫାଇନାଲ ନଣ୍ଡା କରିବି। ପଇସା ଦେଇକି ଯିବୁ ତ ପଇସା ଦବୁ।
ଭାଇ, 50,000 100 ଦଉନ।
ଆବେ ଶଳା, ପୁଣି ଚୂନ ଲଗେଇ ଚାଲିଗଲା। ଅସୁର ପୁଅ, ଆ ଏଇଥର ଶଳା, ତୋର ମୋର କଥାବାର୍ତ୍ତା।
ନାଲି ପାଣି ବାଇଆ ଗଲା।
ଆଜି କେତେ ଟଙ୍କା ହେଇଛି ଦେଖିବା। ଆବେ, 170। ଶଳା, ଦିନ ସାରା ଖଟି ଖଟି ଗୋଟେ ନିବିଟେ ବି ହେଲାନି। ବାଳ ଦୋକାନ ଖୋଲି ଲାଭ କଣ? ନା, ଆଉ ହବନି। ଏଥର ଭାବୁଛି ଗାଁରେ ଯାଇ ଧାନ ଚାଷ କଲେ ଭଲ ହୁଅନ୍ତା। ଠିକ ଅଛି, ପଳେଇବା।